ରାସ୍ତାରେ ଫୁଟିଲା ଗୁଳି, ଦୁଇ ଗୁରୁତର। ତା 15/3/2024 ସୁନ୍ଦରଗଡ଼ କୁତ୍ରା ନିକଟରେ ବିଜୁ ଏକ୍ସପ୍ରେସ ୱେରେ ଗୁଳିକାଣ୍ଡ। 4ରୁ 5 ମୁଖାପିନ୍ଧା ଯୁବକ ଆସି କଲେ ଅତର୍କିତ ଗୁଳି ଚାଳନା। ପିକଅପ୍ ଗାଡ଼ିରେ ଥିବା ଦୁଇ ଯୁବକଙ୍କୁ ମାରିଲେ ଗୁଳି। ପିକଅପ୍ରେ ଥିବା ଦୁଇ ବ୍ୟକ୍ତି ହେଲେ ଛତିଶଗଡ଼ ରାୟଗଡ଼ ଜିଲ୍ଲା ଶକ୍ତି ଅଞ୍ଚଳର ବିକ୍ରମ ଟଣ୍ଡନ ଓ ସୁନୀଲ ରତ୍ନାକର। ଜଣଙ୍କ ଛାତିରେ ଓ ଅନ୍ୟ ଜଣଙ୍କ ବେକରେ ବାଜିଛି ଗୁଳି। କାହିଁକି ଓ କ'ଣ ପାଇଁ ଗୁଳିମାଡ଼ ହୋଇଛି ଏମାନଙ୍କୁ ତାହା ଜଣାପଡ଼ିନାହିଁ। ଖବର ପାଇ ଗୁରୁତରଙ୍କ ଘର ଲୋକ ଘଟଣାସ୍ଥଳକୁ ପହଞ୍ଚି ତାଙ୍କୁ ଉଦ୍ଧାର କରି ସୁନ୍ଦରଗଡ଼ ମୁଖ୍ୟ ଚିକିତ୍ସାଳୟରେ ଆଣିଛନ୍ତି। ଗୁରୁତରଙ୍କୁ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଏହି ଘଟଣାର ତଦନ୍ତ କରିବା ସହ ଚିକିତ୍ସାଳୟରେ ସଦର ଏସ୍ଡିପିଓ ହିମାଂଶୁ ଭୂଷଣ ବେହେରା ପହଞ୍ଚି କାହିଁକି ଓ କୋଉଥିପାଇଁ ଏହି ଗୁଳିକାଣ୍ଡ ଘଟିଛି ଏହାର ଛାନଭିନ ଚଳାଇଛନ୍ତି। ବ୍ୟବସାୟିକ ବା ପାରିବାରିକ ଶତ୍ରୁତା ଥିବା ନେଇ ସନ୍ଦେହ କରାଯାଉଛି। ତେବେ ଏହି ଘଟଣାର ପ୍ରକୃତ ତଥ୍ୟ ତଦନ୍ତ ପରେ ହିଁ ଜଣାପଡ଼ିବ ବୋଲି କହିଛନ୍ତି ଏସ୍ଡିପିଓ। ସୁନ୍ଦରଗଡ଼ ବଣାଇରୁ ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।